ଆଇପିଏଲ୍ ମଇଦାନରେ ଯେଉଁ ବ୍ୟାଟ୍ସମ୍ୟାନଙ୍କ ବ୍ୟାଟ୍ରୁ ଛକା ଚୌକାର ବର୍ଷା ହେଉଥିଲା, ଯିଏ ବଡ଼ ବଡ଼ ବୋଲରଙ୍କ ଲାଇନ୍ ଏବଂ ଲେନ୍ଥ ବିଗାଡ଼ି ଦେଉଥିଲେ, ଆଜି ସେହି ଖେଳାଳି ରନ୍ କରିବା ପାଇଁ ସଂଘର୍ଷ କରୁଛନ୍ତି। ଆମେ କହୁଛୁ ଭାରତର ଯୁବ ତାରକା ବୈଭବ ସୂର୍ଯ୍ୟବଂଶୀଙ୍କ କଥା। ଶ୍ରୀଲଙ୍କା ମାଟିରେ ଚାଲିଥିବା ତ୍ରି ସିରିଜରେ ବୈଭବଙ୍କ ବ୍ୟାଟ୍ ପୂରାପୂରି ଶାନ୍ତ ପଡ଼ିଯାଇଛି। ତିନୋଟି ମ୍ୟାଚ୍ ବିତିଗଲାଣି, ହେଲେ ତାଙ୍କ ବ୍ୟାଟ୍ରୁ ବାହାରିଛି ମାତ୍ର ଗୋଟାଏ ଛକା। ଆଶ୍ଚର୍ଯ୍ୟ ଲାଗୁଛି ନା? ଆଇପିଏଲ୍ରେ 72ଟି ଛକା ମାରିଥିବା ଏହି ବାମହାତୀ ବ୍ୟାଟ୍ସମ୍ୟାନଙ୍କୁ ଶ୍ରୀଲଙ୍କାରେ ରନ୍ କରିବା କାହିଁକି ଏତେ କଷ୍ଟକର ହେଉଛି? ଆସନ୍ତୁ ଜାଣିବା ଏହା ପଛରେ ପ୍ରକୃତ କାରଣ। ପ୍ରଥମେ ନଜର ପକାଇବା ଏହି ସିରିଜରେ ବୈଭବଙ୍କ ପ୍ରଦର୍ଶନ ଉପରେ। ଲଗାତାର ତିନୋଟି ମ୍ୟାଚ୍ରେ ସେ ବଡ଼ ସ୍କୋର କରିବାରେ ବିଫଳ ହୋଇଛନ୍ତି ଏବଂ ଗୋଟିଏ ବି ଅର୍ଦ୍ଧଶତକ ହାସଲ କରିପାରି ନାହାନ୍ତି। ଶ୍ରୀଲଙ୍କା ଏ ବିପକ୍ଷ ପ୍ରଥମ ମ୍ୟାଚ୍ରେ ସେ ମାତ୍ର 14 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ଆଫଗାନିସ୍ତାନ ବିପକ୍ଷରେ 44 ରନ୍ର ଏକ ଭଲ ଇନିଂସ ଖେଳିଥିଲେ ମଧ୍ୟ ତାଙ୍କୁ ବଡ଼ ସ୍କୋରର ବଦଳାଇ ପାରିନଥିଲେ। ଆଉ ସୋମବାର ଦିନ ଶ୍ରୀଲଙ୍କା ଏ ବିପକ୍ଷ ସେହି ସମାନ ମ୍ୟାଚ୍ରେ ସେ 14ଟି ବଲ୍ରେ ମାତ୍ର 21 ରନ୍ କରି ପ୍ୟାଭିଲିୟନ ଫେରିଛନ୍ତି। ପ୍ରତି ମ୍ୟାଚ୍ରେ ତାଙ୍କୁ ଏକ ଭଲ ଆରମ୍ଭ ତ ମିଳୁଛି, କିନ୍ତୁ ସେ ତାକୁ ବଡ଼ ଇନିଂସରେ ପରିଣତ କରିପାରୁନାହାନ୍ତି। ତେବେ ପ୍ରଶ୍ନ ଉଠୁଛି, ବୈଭବଙ୍କ ସହ ଏମିତି କାହିଁକି ହେଉଛି? ଏହାର ସବୁଠାରୁ ବଡ଼ କାରଣ ହେଉଛି ତାଙ୍କର ହାଇରିସ୍କ ଆଭିମୁଖ୍ୟ ବା ଅତ୍ୟଧିକ ଆକ୍ରମଣାତ୍ମକ ଶୈଳୀ। ବୈଭବ ପ୍ରଥମ ବଲ୍ରୁ ହିଁ ବୋଲରଙ୍କ ଉପରେ ହାବି ହେବାକୁ ଚେଷ୍ଟା କରନ୍ତି। ଗୋଟିଏ କିମ୍ବା ଦୁଇଟି ଚୌକା ମାରିବା ପରେ ତାଙ୍କ ବ୍ୟାଟ୍ ଆଉ ଅଟକେ ନାହିଁ। ଯଦି ପିଚ୍ ଫ୍ଲାଟ୍ ଥାଏ ବା ବ୍ୟାଟିଂ ପାଇଁ ଅନୁକୂଳ ଥାଏ, ତେବେ ଏହି ରଣନୀତି ସୁପରହିଟ୍ ହୁଏ। କିନ୍ତୁ ଯେତେବେଳେ ପିଚ୍ ଧୀମା ବା ସ୍ଲୋ ହୋଇଯାଏ, ସେତେବେଳେ ଏପରି ସଟ୍ ଖେଳିବା ଆତ୍ମଘାତୀ ସାବ୍ୟସ୍ତ ହୁଏ। ବୈଭବଙ୍କ କ୍ଷେତ୍ରରେ ଠିକ୍ ଏହା ହିଁ ଘଟିଛି। ବର୍ତ୍ତମାନ ଏହି ମ୍ୟାଚ୍ ଗୁଡ଼ିକ ଶ୍ରୀଲଙ୍କାର ଡାମ୍ବୁଲା ମଇଦାନରେ ଖେଳାଯାଉଛି। ଆପଣଙ୍କୁ ଜଣାଇଦେବୁ ଯେ ଡାମ୍ବୁଲା ହେଉଛି ଶ୍ରୀଲଙ୍କାର ସବୁଠାରୁ କଠିନ ପିଚ୍ ମଧ୍ୟରୁ ଗୋଟିଏ। ଏଠାକାର ପିଚ୍ ବହୁତ ଧୀମା ଏବଂ ଏଠାରେ ବଲ୍ ଅଟକି ଅଟକି ବ୍ୟାଟ୍କୁ ଆସେ। ଏମିତି ପିଚ୍ରେ ସଫଳ ହେବାକୁ ହେଲେ ବ୍ୟାଟ୍ସମ୍ୟାନଙ୍କୁ ବହୁତ ବିଳମ୍ବରେ ବା ଦେଖି ଚାହିଁ ସଟ୍ ଖେଳିବାକୁ ପଡ଼ିଥାଏ। କିନ୍ତୁ ବୈଭବଙ୍କ ଖେଳରେ ଏଇଠି ଏକ ଦୁର୍ବଳତା ଦେଖିବାକୁ ମିଳୁଛି। ସେ ବଲ୍ର ଲେନ୍ଥକୁ ବହୁତ ଶୀଘ୍ର ଆକଳନ କରି ବ୍ୟାଟ୍ ସୁଇଙ୍ଗ କରିଦେଉଛନ୍ତି। ବଲ୍ ଯଦି ସଠିକ୍ ଗତିରେ ଆସନ୍ତା, ତେବେ ତାହା ବାଉଣ୍ଡ୍ରି ପାର ହୋଇଯାଇଥାନ୍ତା। କିନ୍ତୁ ଡାମ୍ବୁଲାର ଧୀମା ପିଚ୍ରେ ବଲ୍ ବ୍ୟାଟ୍କୁ ଠିକ୍ ସମୟରେ ଆସୁନାହିଁ। ଏହି କାରଣରୁ ତିନୋଟି ମ୍ୟାଚ୍ରେ ସେ ମାତ୍ର ଗୋଟିଏ ଛକା ମାରିବାକୁ ସକ୍ଷମ ହୋଇଛନ୍ତି। ଏଥିରେ କୌଣସି ସନ୍ଦେହ ନାହିଁ ଯେ ବୈଭବ ସୂର୍ଯ୍ୟବଂଶୀ ଜଣେ ଅଦ୍ଭୁତ ପ୍ରତିଭାବାନ ଖେଳାଳି, କିନ୍ତୁ ଆନ୍ତର୍ଜାତୀୟ ସ୍ତରରେ ସଫଳ ହେବାକୁ ହେଲେ ତାଙ୍କୁ ନିଜ ଖେଳରେ ଆହୁରି ସୁଧାର ଆଣିବାକୁ ହେବ। କେବଳ ଫ୍ଲାଟ୍ ପିଚ୍ ନୁହେଁ, ବରଂ ପ୍ରତ୍ୟେକ ପରିସ୍ଥିତି ଏବଂ ପିଚ୍ରେ କେମିତି ବ୍ୟାଟିଂ କରାଯାଏ, ତାହା ତାଙ୍କୁ ଶିଖିବାକୁ ପଡ଼ିବ। ଟି-20ରେ ପିଚ୍ ସହଜ ହୋଇପାରେ, କିନ୍ତୁ ବିଦେଶ ଗସ୍ତରେ ଲିଷ୍ଟ ଏ କିମ୍ବା ପ୍ରଥମ ଶ୍ରେଣୀ କ୍ରିକେଟରେ ପ୍ରଥମ କ୍ରିଜ୍ରେ ସେଟ୍ ହେବାକୁ ପଡ଼ିଥାଏ ଏବଂ ତାପରେ ଯାଇ ବଡ଼ ଷ୍ଟ୍ରୋକ୍ ଖେଳାଯାଏ। ଯଦି ବୈଭବ ଏହି ବିଫଳତାରୁ ଶିକ୍ଷା ନ ନିଅନ୍ତି, ତେବେ ଆଗକୁ ତାଙ୍କ ପାଇଁ ରାସ୍ତା ଆହୁରି କଠିନ ହୋଇଯିବ। ଆଶା କରୁଛୁ ବୈଭବ ଖୁବ୍ ଶୀଘ୍ର ନିଜର ଏହି ଭୁଲକୁ ସଂଶୋଧନ କରିବେ ଏବଂ ତ୍ରି ସିରିଜରେ ଆଗାମୀ ମ୍ୟାଚ୍ ଗୁଡ଼ିକରେ ଏକ ଦମଦାର ଇନିଂସ ଖେଳି ଫର୍ମକୁ ଫେରିବେ। Bureau report, ନ୍ୟୁଜ ଆଲର୍ଟ 24x7।